ସାଙ୍ଗମାନେ, ପୂର୍ବ ଭିଡିଓରେ ଦେଖିଥିଲେ କୁକୁରଟି ଆର୍ମି ଯବାନ ପିଛା କରି କରି କ୍ୟାମ୍ପ ଭିତରେ ପଶି ଯାଉଛି। ଆଉ ସେଇ କୁକୁରକୁ ସିନିୟର ଅଫିସର ଦେଖି ଦଉଛି ଆଉ ତାକୁ ସେ କୁକୁରଟି ବହୁତ ଭଲ ଲାଗୁଛି। ତାପରେ ସେଇ ସିନିୟର ଅଫିସର ସେଇ କୁକୁରକୁ ଖାଇବାକୁ ଦବା ପାଇଁ ରବଟକୁ କହୁଛି। ଆଉ ରବଟ ଆଉ ତା ସାଙ୍ଗମାନେ ଖାଉଥିବା ସମୟରେ ସେ କୁକୁରଟି ଖାଇବାକୁ ଯାଉଛି, କିନ୍ତୁ କୁକୁରକୁ ରବଟ ଖାଇବାକୁ ଦେଉନାହିଁ। ତାପରେ ଇଣ୍ଡିଆନ ଆର୍ମିର ଯବାନ ମାନେ ଟ୍ରେନିଂ କରୁଥିବା ସମୟରେ କୁକୁର ମଧ୍ୟ ଟ୍ରେନିଂ କରିବାକୁ ଲାଗୁଛି। ଆଉ ଆର୍ମି ଯବାନ ମାନେ ଫାୟାରିଂ କରୁଥିବା ସମୟରେ ସିନିୟର ଅଫିସର ଦେଖୁଛି, ସେଇ କୁକୁରଟି ଗୁଳିର ଆବାଜରେ କିଛି ହଉନାହିଁ। ଆଉ ସିନିୟର ଅଫିସର ଭାବୁଛି, ଏଇ କୁକୁରଟି ଅନ୍ୟ କୁକୁର ମାନଙ୍କ ଠାରୁ ବହୁତ ଅଲଗା ଆଉ ଏଇ କୁକୁରଟି ଇଣ୍ଡିଆନ ଆର୍ମି ପାଇଁ ବହୁତ କାମରେ ଆସିପାରେ। ତାପରେ ଯବାନ ଜଣକ ରାତ୍ର ସମୟରେ ମଣିଷର ଭାଷା ବୁଝିବା ପାଇଁ ସେ କୁକୁରକୁ ଟ୍ରେନିଂ ଦଉଛି। ଆଉ ତା ପରଦିନ ସକାଳୁ ସକାଳୁ କର୍ଣ୍ଣେଲ ଯେତେବେଳେ ଯବାନ ମାନଙ୍କୁ ଚେକ୍ କରିବାକୁ ଆସୁଛି, ତାର ନଜର କୁକୁର ଉପରେ ପଡୁଛି। ଆଉ ଏଇ ସମୟରେ ଯବାନ ମାନେ କର୍ଣ୍ଣେଲକୁ ସାଲୁଟ ମାରୁଥିବା ସମୟରେ କୁକୁର ମଧ୍ୟ ସାଲୁଟ ମାରୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣ ମାନେ ଯଦି ଇଣ୍ଡିଆନ ଆର୍ମିର ଯବାନକୁ ଭଲ ପାଉଥିବେ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ କୁକୁରଟି ସେ କର୍ଣ୍ଣେଲକୁ ବହୁତ ଭଲ ଲାଗୁଛି ଆଉ ସେ କୁକୁରକୁ ସେ କ୍ୟାମ୍ପ ଭିତରେ ରହିବା ପାଇଁ ଅନୁମତି ଦଉଛି।